ଶିକ୍ଷା ଦିଗ ପରିସରକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହି ସେଇ ପଦ୍ୟ ଉଦ୍ବୋଧନର ଦ୍ୱିତୀୟ ଭାଗ ପଢ଼ିବା। ଆମେ ଜାଣିଥିଲେ, ଏଇ କବିତାଟି କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ। ଆଉ ସେ ବିଶ୍ୱବାସୀଙ୍କୁ କର୍ମଠ ହେବା ପାଇଁ କେମିତି ଆହ୍ୱାନ ଦେଇଥିଲେ, ଏଇ କବିତାରେ ବର୍ଣ୍ଣନା କରାଯାଇଥିଲା। ଆଜି ଆମେ ଦ୍ୱିତୀୟ ଭାଗ ପଢିବା। ତାହେଲେ ଦ୍ୱିତୀୟ ଭାଗ କଣ ଅଛି? ଯେ ନର ନ ବୁଝେ ମାନ ଅପମାନ, ନୁହଇ କି ସେହୁ ପଶୁର ସମାନ। ତାହେଲେ ଯୋଉ ନର, ନର କହିଲେ କଣ? ମଣିଷ ବା ମାନବ। ଯେଉଁ ନର ନ ବୁଝେ ମାନ ଅପମାନ, ଯାହାକୁ ଅପମାନ ବୋଲି କିଛି ଜଣା ନ ପଡେ। ମନେକର ଜଣେ ଲୋକ ଚୋରି କଲା। ଚୋରି କଲା ପରେ କଣ ହେଲା ନା, ଲୋକମାନେ ଜାଣିଲେ, ତାକୁ କଣ କଲେ? ଗାଁରେ ସମସ୍ତେ ବାନ୍ଧିଲେ। ତାପରେ ତାକୁ ମୁଣ୍ଡରୁ ଚୁଟି କାଟିଦେଲେ, ଚୂନ ଲଗେଇଦେଲେ, ଗଛରେ ବାନ୍ଧିଲେ, ବହୁତ ମାଡ଼ ଦେଲେ। ଯେତେବେଳେ ମାଡ଼ ଦେଲେ, ସିଏ ସେତେବେଳେ ସମସ୍ତଙ୍କୁ କାକୁତି ମିନତି ହେଇ କହିଲା, "ମତେ ଆଜି ଛାଡ଼ିଦିଅ, ମୁଁ ଆଉ ଏଭଳିଆ କାମ କେବେ ହେଲେ କରିବି ନାହିଁ।" କିନ୍ତୁ ଯେତେବେଳେ ଛାଡ଼ିଦେଲେ, ତାପରେ ସେଠୁ ବାହାରକୁ ପଳେଇ ଆସିଲା। "ଓ, ମାଡ଼ ତ ଗୋଟେ ଖାଇଦେଲି, ଏଇ କଥା ତ କଲେ କଣ ହବ ଯେ? ମୁଁ ଯଦି ଚୋରି ନ କରିବି, ମୁଁ କେମିତି ବଞ୍ଚିବି?" ପୁଣି ଯୋଉ କଥା ସେଇ କଥା। ଅର୍ଥାତ୍ ତାକୁ ଯଦି ଲାଜ ଥାନ୍ତା, ଯଦି ଅପମାନ ଥାନ୍ତା, ତାହେଲେ ସେ କାମ କେବେ ହେଲେ କରିନଥାନ୍ତା। ତେଣୁ ଏଇଭଳି ଲୋକ, ଯିଏ ଅପମାନ ବୋଲି କିଛି ଜାଣେ ନାହିଁ, ତାକୁ କଣ ଏ ସଂସାରରେ ପଶୁ ସହିତ ସମାନ କରିଛନ୍ତି। କିଏ? କବି ଗଙ୍ଗାଧର ମେହେର ଏଠି ବର୍ଣ୍ଣନା କରିଛନ୍ତି, ଯେ ନର ନ ବୁଝେ ମାନ ଅପମାନ, ଯେଉଁ ମଣିଷ ମାନ ଅପମାନ କିଛି ବୁଝେ ନାହିଁ, ନୁହଇ କେହି ସେହୁ ପଶୁର ସମାନ, ସେ କଣ ପଶୁ ସହିତ ସମାନ ନୁହେଁ? ଯା ଭାଷା ଦୁର୍ବଳା, କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ। ଯିଏ ଭାଷାରେ ଦୁର୍ବଳ, ଯାହାର ଜ୍ଞାନ ନାହିଁ, କଣ ହବ ନା ଏ ରାଜଦ୍ୱାରରେ ଲୋକମାନଙ୍କ ସମ୍ମୁଖରେ ସେ ସମ୍ମାନିତ କେବେ ହେଲେ ହୁଏ ନାହିଁ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ତେଣୁ କବି ଏଠି କହୁଛନ୍ତି, ଯଦି ଏ ସମାଜରେ ବଡ ଭଲ ମଣିଷ ହବାକୁ ଚାହୁଁଛ, ଉଚ୍ଚ ହେବା ପାଇଁ ଚାହୁଁଛ, ତାହେଲେ କଣ ନା ନିଜ ମାତୃଭାଷାକୁ ବା ନିଜର ମାତୃଭାଷାକୁ ଟିକେ ବଡ କରିବା ପାଇଁ ଶିଖ। ନାହିଁ ଯେବେ ହୃଦେ ଉଚ୍ଚ ଅଭିଳାଷ, କର ଆମୋଦର ପଲଙ୍କେ ବିଳାସ। ଯଦି ଆମର ଅଭିଳାଷ ଉଚ୍ଚ ନୁହେଁ, ସବୁବେଳେ ଆମକୁ ଉଚ୍ଚ ଅଭିଳାଷ କରିବା ଦରକାର। ଜୀବନର ଗୋଟେ ଲକ୍ଷ୍ୟ ରଖିବା ଦରକାର ନା, ମୁଁ ନିଶ୍ଚୟ ଏ ବର୍ଷ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିବି, 500 ଉପରେ ନମ୍ବର ରଖିବି, ଭବିଷ୍ୟତରେ ବାପା ମାଙ୍କର ନାଁ ରଖିବି, ମୁଁ ଗୋଟେ ଡାକ୍ତର ହେବି, ମୁଁ ଗୋଟେ ଇଞ୍ଜିନିୟର ହେବି। ଏଇ ସବୁ ଉଚ୍ଚ ଅଭିଳାଷ, ଏଇ ସବୁ ଲକ୍ଷ୍ୟ ଯଦି ନ ରଖିବା, ତାହେଲେ ବାଟ ଚଲା ଅଟକି ଯିବ। ତେଣୁ କବି ଏଠି ବର୍ଣ୍ଣନା କରିଛନ୍ତି, ନାହିଁ ଯେବେ ହୃଦେ ଉଚ୍ଚ ଅଭିଳାଷ, କର ଆମୋଦର ପଲଙ୍କେ ବିଳାସ। ତେଣୁ କହୁଛନ୍ତି, ଯଦି ତୁମର ଅଭିଳାଷ ନାହିଁ, ତୁମେ କଣ ପଲଙ୍କ ଉପରେ ଶୋଇ ରହ, ବିଳାସପୂର୍ଣ୍ଣ ଜୀବନ ବିତାଅ, ଭବିଷ୍ୟତରେ ଅସୁବିଧାରେ ପଡ଼ିବ। ପ୍ରତିବେଶୀଙ୍କର ଚରଣ ପ୍ରହାର, ଚିହ୍ନ ଶ୍ରେଣୀ କର ବକ୍ଷ ଦେଶେ ହାର। ତେଣୁ ଏଠି କବି ଗୋଟେ ବଢିଆ ବର୍ଣ୍ଣନା କଲେ। ଯଦି ତମେ କଣ କରିବ, କର୍ମଠ ହବ ନାହିଁ, କାର୍ଯ୍ୟ କରିବ ନାହିଁ, ତାହେଲେ କଣ ହବ? ପ୍ରତିବେଶୀ ବା ପଡୋଶୀ ମାନଙ୍କର ଚରଣ ପ୍ରହାର, ଅର୍ଥାତ୍ ପାଦ ଯୋଉ ପ୍ରହାର ଆସିବ, ତୁମେ ଭୁଲ କାମ କରିବ, ତୁମେ ଖାଇବାକୁ ପାଇବ ନାହିଁ, ତୁମେ ଚୋରି କରିବ, ପ୍ରତିବେଶୀ ପଡୋଶୀ ମାନେ ତମକୁ ଗୋଇଠା ମାରିବେ। ଆଉ ସେଇ ଚରଣର ପ୍ରହାରକୁ ତୁମ ବକ୍ଷ ଦେଶରେ ହାର କରି, କଣ ଚିହ୍ନ ଶ୍ରେଣୀ କର ବକ୍ଷ ଦେଶେ ହାର, ତାକୁ ବକ୍ଷରେ ହାର ସଦୃଶ କରିକିରି ତୁମେ ବୁଲ। ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁକି ଭାଜନ। ଅର୍ଥାତ୍ ରାଜଦ୍ୱାର, ଏବେ ତ ଆଉ ରାଜରାଜୁଡ଼ା ଶାସନ ନାହିଁ। ଯଦି ସରକାରଙ୍କ ତରଫରୁ କିଛି ଚାକିରି ବାହାରିଲା, ତାହେଲେ ଉପଯୁକ୍ତ ଯୋଗ୍ୟତା ଯଦି ନଥିବ, ସେଇ ଚାକିରି ପାଇଁକି ଯେତିକି ଯୋଗ୍ୟତା ଦରକାର ଯଦି ସେତିକି ନଥିବ, ତାହେଲେ ତୁମେ ଆଉ ଚାକିରି କରିପାରିବ ନାହିଁ। ତେଣୁ କବିଙ୍କ କହିବା ଅନୁସାରେ ଯଦି ସେଇ ଜ୍ଞାନକୁ ଆମେ ପ୍ରାପ୍ତ ନ ହୋଇଛୁ, ତାହେଲେ ସେଇ ଯୋଗ୍ୟ ବା ସେ ଯୋଉ ଚାକିରି ପାଇଁ ଯଦି ଆମେ ଯୋଗ୍ୟ ନୁହେଁ, ତାହେଲେ ଆମେ ଚାକିରି ପାଇବା ନାହିଁ। ତେଣୁ କଣ ନା ଉଚ୍ଚ ପଦ ପାଇଁ ଯଦି ସରକାର କିଛି ଆମନ୍ତ୍ରଣ କରନ୍ତି ଯେ ତୁମେ ଏତିକି ଯୋଗ୍ୟତା ବିଶିଷ୍ଟ ପିଲାମାନେ ଏଇ ଚାକିରି ପାଇଁକି ପ୍ରଯୁଜ୍ୟ। ହେଲେ ତୁମର ତ ଯୋଗ୍ୟତା ନଥିବ, ତୁମେ କେମିତି ପାଇବ? ତେଣୁ କେତେ ଜଣ ଅଛ ତହିଁକି ଭାଜନ, ସେଇ ଯୋଗ୍ୟ ହିତାଧିକାରୀ ବା ସେଇ ମାନେ କଣ, ସେଇ ଚାକିରି ପାଇଁ ତମର ସେତିକି ଯୋଗ୍ୟତା ନାହିଁ। ପ୍ରତିବେଶୀଙ୍କର ସହିତ ତୁଳନା ତହିଁରୁ ବୁଝିବ ନିଜେ କେଡ଼େ ଦୀନ। ସେଇ ପଡ଼ୋଶୀମାନଙ୍କ ସହିତ ତୁମେମାନେ ନିଜକୁ ତୁଳନା କର, ଯେଉଁମାନେ ଭାଷାକୁ ଆୟତ୍ତ କରିଛନ୍ତି, ଯେଉଁମାନେ ଜ୍ଞାନକୁ ଆୟତ୍ତ କରିଛନ୍ତି, ତୁମେ ସେଇମାନଙ୍କ ସହିତ ତୁଳନା କର। ତୁମେ କେତେ ଦୀନ, କେତେ ଛୋଟ, କେତେ ଗରିବ, କେତେ ଦରିଦ୍ର, ତୁମେ ତାଙ୍କ ସାଙ୍ଗରେ ତୁଳନା କଲେ ତୁମେ ଜାଣିପାରିବ। କରିଅଛ ପୁଣି ମାତୃଭାଷାହୀନ ମାତୃଭାଷା ପୋଥି, ତହିଁରୁ ବୁଝିବ ନିଜେ କେଡ଼େ ଦୀନ। କରିଅଛ ପୁଣି ମାତୃଭାଷାହୀନ, ତାହେଲେ ତୁମେ ତୁମର ମାତୃଭାଷାକୁ ହୀନମନ୍ୟତା କରୁଛ, ଛୋଟ ବୋଲି ମନେ କରୁଛ। ତୁମେ କଣ କର? ଆଗ ମାତୃଭାଷାକୁ ଚିହ୍ନ, ମାତୃଭାଷାକୁ ଚିହ୍ନ। ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ଆରେ, ମାତୃଭାଷା ରୂପକ ପୋଥିକୁ ଛୁଇଁବାକୁ କୋଉ ଲୋକ ଲଜ୍ଜାବୋଧ କରେ ନା ଜ୍ଞାନହୀନ ଲୋକ, ଭାଷାହୀନ ଲୋକ। ତୁମେ ହଉଛ ସେଇ ଜାତି ଯିଏ ନିଜର ମାତୃଭାଷାର ପୋଥିକୁ ସ୍ପର୍ଶ କରିବାକୁ ଇଚ୍ଛା ପ୍ରକାଶ କରୁନାହଁ। ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ ଚାହିଁ ହସୁଥିବେ ଲୋକେ। ତେଣୁ କବି ଗଙ୍ଗାଧର ମେହେର ଏଠି ଦେଶବାସୀଙ୍କୁ ଆହ୍ୱାନ କରି କହୁଛନ୍ତି, ହେ ଭାଇ, ଉଠିଯାଅ, ଏ ନବୀନ ଆଲୋକ, ସୂର୍ଯ୍ୟଙ୍କର ଯୋଉ ଆଲୋକ ପଡ଼ିଛି, ଏଇ ନୂଆ ଆଲୋକରେ ତୁମେ କଣ ନୂତନ କାର୍ଯ୍ୟ କରିବା ପାଇଁ ଅଗ୍ରସର ହୁଅ। ଶୋଇଥିଲେ ଯଦି ଏମିତି ଜାଣି ଶୁଣି ଶୋଇଥିବ, ତାହେଲେ ଲୋକ ହସା ହବ। କଣ ହବ ନା ଲୋକ ହସା ହବ। ଶୁଭ କର୍ମ ପଥେ ହୁଅ ଅଗ୍ରସର, ଚକ୍ଷୁ ମଳିବାକୁ ନାହିଁ ଅବସର। ଏବେ ଶୁଭ ମୁହୂର୍ତ୍ତ ଆସି ପହଞ୍ଚିଛି। ଏଇ ଶୁଭ ମୁହୂର୍ତ୍ତରେ ତୁମେ ଅଗ୍ରସର ହୁଅ, ନୂତନ କର୍ମ ଯୋଜନାରେ ବାହାରି ଯାଅ। ଆଉ ଏ ଚକ୍ଷୁ ମଳିକିରି ଉଠିବା ତ ଯିବା ତ ଏଇଭଳିଆ ବ୍ୟବହାର ବା ଚକ୍ଷୁ ମଳିବା ପାଇଁ କି ଆଉ ସମୟ ନାହିଁ। ଅବସର ମାନେ କଣ? ସମୟ ନାହିଁ। ତେଣୁ ଯଥାଶୀଘ୍ର ଶୁଭ କର୍ମରେ ଅଗ୍ରସର ହୁଅ। ତାହେଲେ ଚକ୍ଷୁ ଆମେ ଜାଣିଛେ, ଚକ୍ଷୁର ସେମିତି କଣ ହବ ନା ଆଖି, ନୟନ, ନେତ୍ର, ଲୋଚନ ଇତ୍ୟାଦି। ମାତୃଭୂମି ମାତୃଭାଷାର ବଦନ ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ତେଣୁ କବି ଏଠି କହୁଛନ୍ତି କଣ? ମାତୃଭୂମି, ମାତୃଭୂମି ଯୋଉ ଭୂମିରେ ଆମେ ଜନ୍ମଗ୍ରହଣ କରିଛେ, ଯାହାର କଣ ବାୟୁ, ଯାହାର ଜଳ ଆଜି ଆମର କଣ ଶରୀରରେ ପ୍ରବାହିତ ହେଉଛି, ସେଇ ମାତୃଭୂମି ଆଉ ମାତୃଭାଷାର ମୁହଁ, ବଦନ ମାନେ କଣ? ମୁହଁକୁ ଯଦି ଆଲୋକିତ କରିବାକୁ ଚାହୁଁଛ, ଦୀପ୍ତ ମାନେ କଣ ନା ଆଲୋକିତ, ଆଲୋକିତ କରିବାକୁ ଚାହୁଁଛ, ତାହେଲେ କଣ କର? ଦୀପ୍ତ କର ଦେ। କଣ ଦେବାକୁ? ଆଲୋକିତ କରିବାକୁ ହେଲେ କଣ କରିବାକୁ ପଡିବ? ଧନ, ଧ୍ୟାନ, ମନ। ଆମକୁ ଉତ୍ସର୍ଗୀକୃତ ଭାବରେ ମନ ଦେବାକୁ ପଡିବ, ଧ୍ୟାନ ସହକାରେ କାର୍ଯ୍ୟ କରିବାକୁ ପଡିବ। ଏସବୁ ଯଦି ନ କରିବା, ତାହେଲେ ମାତୃଭୂମି ଏବଂ ମାତୃଭାଷାର କଣ ମୁଖମଣ୍ଡଳ ଆଲୋକିତ ହେବ ନାହିଁ। ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମ ହେବ ଜୀବନ ସଫଳ। ଶେଷରେ ଗଙ୍ଗାଧର ମେହେର କଣ କହିଲେ? ଶୁଭ ପଥେ, ମଙ୍ଗଳ ପଥରେ, ଶୁଭ ପଥରେ ତୁମେ ଯଦି ଅଗ୍ରସର ହେବ, ତାହେଲେ ବିଭୁ କହିଲେ କଣ? ପରମେଶ୍ୱର ଭଗବାନ ବିଭୁ କରିବେ ମଙ୍ଗଳ, ତୁମକୁ ଆଶୀର୍ବାଦ କାମନା କରିବେ। ତୁମର ସବୁ କର୍ମ କଣ ହବ? ଜୟ ହବ। ସବୁ କାର୍ଯ୍ୟରେ ତୁମେ ଜୟ ହବ। ଆଉ କଣ ଏଠି ଗୋଟେ ଆସିଲା ମଙ୍ଗଳ। ମଙ୍ଗଳର ସେମିତି ବିପରୀତ କଣ ହବ ନା ଅମଙ୍ଗଳ। ଶୁଭ କର୍ମେ ହେବ ଜୀବନ ସଫଳ। ତେଣୁ ତୁମର ଶୁଭ କର୍ମରେ ଜୀବନ ନିଶ୍ଚିତ ସଫଳତା ଲାଭ କରିବ। ପିଲାମାନେ, ଆଜି ଏଇ ପଦ୍ୟଟି ଏଇଠି ସରିଲା। ପରବର୍ତ୍ତୀ କ୍ଲାସରେ ଆମେ ଏହାର କଣ ପ୍ରଶ୍ନାବଳୀକୁ ଆଲୋଚନା କରିବା। ଯଦି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ କରିବ। ଧନ୍ୟବାଦ।